ହ୍ୟାଲୋ ଗାଇସ୍, ଦେଖନ୍ତୁ ନିମି ଅପା କେମିତି ମସ୍ତି କରୁଛନ୍ତି। ଅପା, ଆଜି କ'ଣ ତମେ ଏତେ ଖୁସି ଜଣା ପଡ଼ୁଛ?
ମୁଁ ବହୁତ ଖୁସି ଅଛି। Hello everyone, welcome back to my channel Miss Nimi ଅଫିସିଆଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome କରୁଛି। ସବୁଠୁ ଫାର୍ଷ୍ଟ ଟାଇମ୍ ତ ମୁଁ ଆପଣମାନଙ୍କୁ ଲକ୍ଷ୍ମୀ ପୂଜାର ଢେର ସାରା ଶୁଭକାମନା ଜଣାଉଛି। ଢେର ସାରା ଶୁଭକାମନା ଓ ଅଭିନନ୍ଦନ ଆପଣମାନଙ୍କୁ। ଆପଣମାନଙ୍କ ଘରେ ମାତା ଲକ୍ଷ୍ମୀ ବିରାଜମାନ କରନ୍ତୁ, ସୁଖ, ସମୃଦ୍ଧି, ଶାନ୍ତି, ସ୍ୱସ୍ତି ନେଇକି ଆସନ୍ତୁ ମା ଲକ୍ଷ୍ମୀ। ଏତିକି ହିଁ ମୁଁ ଆପଣମାନଙ୍କ ପାଇଁକି ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଏତିକି କାମନା କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ତ ପୁରା ବିନ୍ଦାସ ଅଛି, କାହିଁକି ମୁଁ ବାହାରିଲି ଏବେ ବୁଲିବା ପାଇଁ ପୁଣି ଆଉ ଥରେ। ଆସନ୍ତୁ ବୁଲିତେ ଯିବା। ଟେଂ ଟାଣା ଢାଳ ଢାଳ ଟେଂ ଟାଣା ଢାଳ ଢାଳ। ମୁଁ ଆଜି ଏମିତି ହିଁ ଏନ୍ଜୟ କରି କରିକି ଯିବି, କାହିଁକି ନା ମୁଁ ଆଜି ବହୁତ ହାପି ଅଛି। କହିପାରିବିନି ମୁଁ କ'ଣ ପାଇଁ ହାପି ଅଛି, I don't know. ଦିନେ ଦିନେ ସେମିତି ଫିଲ୍ ହୁଏ ନା ଗାଇଜ୍ କି ବହୁତ ବେଶୀ ଏଇ ଆମ ରାଧା ଗଲା, ଆମ ରାଧା ଯାଉଛି। ଦିନେ ଦିନେ ବହୁତ ହାପି ଫିଲ୍ ହୁଏ, ଆପଣମାନେ ଜାଣିଛନ୍ତି। କିଛି ରିଜନ୍ ନଥାଏ, ବଟ୍ ବହୁତ ହି ହାପି ଫିଲ୍ ହୁଏ। ସୋ ଆଜି ୱିଦାଉଟ୍ ରିଜନ୍ ମୁଁ ବହୁତ ହାପି ଫିଲ୍ କରୁଛି। ଆମେ ତିନି ଜଣ ଯାଉଛୁ, ଆମ ଇଏ ମୋର ରାଧା ଇଏ, କାହିଁକି ନା ମୁଁ ତାକୁ ରାଧା ଡାକିବା ପାଇଁ ଭଲ ପାଏ। ତା ନାଁ ଆକ୍ଚୁଆଲି ଶ୍ରାବଣୀ। ମୁଁ ତାକୁ ଟିକେ ଇଣ୍ଟ୍ରୋ କରେଇ ଦେଉଛି, ହେଲା। ଇଏ ଆମ ଚୁଇଁ।
ମାଙ୍କଡ଼।
ମାଙ୍କଡ଼, ଚୁଇଁ ମାଙ୍କଡ଼ ଆଉ ରାଧା, ଆମେ ସବୁ ଯାଉଛୁ। ରାଧା, ଟିକେ ହାଇ କହିଦେଉନୁ। ଆମ ସମସ୍ତଙ୍କୁ ଟିକେ ହାପି ଲକ୍ଷ୍ମୀ ପୂଜା କହିଦିଅ।
ହାପି ଲକ୍ଷ୍ମୀ ପୂଜା।
ତୁ କହୁନୁ ରାଧା, ଟିକେ କହିଦେ ଗାଇସ୍, ମୋ ଗାଇସ୍ ମାନଙ୍କୁ କହିଦେ, କହିଦେ ଟିକେ ହାପି ଲକ୍ଷ୍ମୀ ପୂଜା କହିଦେ।
ହାପି ଲକ୍ଷ୍ମୀ ପୂଜା।
ସମସ୍ତେ ଭଲରେ ଅଛ ତ?
ସମସ୍ତେ ଭଲରେ ଅଛ ତ?
ଆମେ ବହୁତ ଭଲରେ ଅଛୁ।
ଆମେ ତ ବହୁତ ଭଲରେ ଅଛୁ।
ଆମେ ବା ଯାଉଛୁ ମସ୍ତି କରିବା ପାଇଁ, ବୁଲିବା ପାଇଁ, ନା କ'ଣ? ସୋ ଆମେ ଚାଲି ଚାଲିକି ଯାଉଛୁ ପୂଜା। ଫାଇନାଲି ମୁଁ ବେଶୀ ଆଜି ବୁଲିବିନି। ଆମର ଏଇଠି ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ଏ ଲକ୍ଷ୍ମୀ ପୂଜାଟି ଆପଣମାନଙ୍କର କହିବା ପାଇଁ ଗଲେ ସବୁଠୁ ବେଷ୍ଟ। କ'ଣ ପାଇଁ ନା ଆମର ଏଠିକାର ଯେଉଁ ଲକ୍ଷ୍ମୀ ପୂଜା, ଆପଣମାନେ ଜାଣିଥିବେ, ଓଡ଼ିଶାରେ ପ୍ରଥମ ଫାଷ୍ଟ ଲକ୍ଷ୍ମୀ ପୂଜା କହିଲେ ଢେଙ୍କାନାଳରେ ହିଁ ବହୁତ ଭଲ ହୁଏ, ଓଡ଼ିଶା ଭିତରେ ପ୍ରଥମ ସିଏ। ଆଉ ଦ୍ୱିତୀୟରେ ଯଦି ଅଛି ଆମର ଭଦ୍ରକର ବେତଡ଼ା। ଏଇଟା ହେଉଛି ଲକ୍ଷ୍ମୀ ପୂଜା ଆମର ଦ୍ୱିତୀୟରେ, ମାନେ ସେକେଣ୍ଡରେ ଆସିଯିବ, କାହିଁକି ନା ବହୁତ ହି ଭଲ ହୁଏ ଆଉ ବହୁତ ବଡ଼ ମେଳା ଲାଗେ ଆଉ ବହୁତ କିଛି ଦେଖିବା ପାଇଁକା ଆପଣମାନଙ୍କୁ ମିଳିବ। ଯେଉଁ ଜିନିଷ ଯେଉଁଗୁଡ଼ାକ ଆପଣମାନେ ମେଳାରେ, ଅନ୍ୟ ମେଳାରେ ଆପଣମାନେ ଦେଖିନାହାନ୍ତି, ସେଗୁଡ଼ାକ ଏଇଠି ଦେଖିବା ପାଇଁ ପାଇବେ। ଆଉ ଟିକେ ବହୁତ କିଛି ଜିନିଷ, ବହୁତ କିଛି ଭେରାଇଟିର ମୁଁ ଆପଣମାନଙ୍କୁ ଦେଖେଇବି। ପାର୍ଟି ଫାଟି ପଡ଼ିବ, ପାର୍ଟି ଆସିବ। ୱେଲ୍, ସେଇଟା ତ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ମୁଁ ତ ଫିଲହାଲ ଯାଉନି ପୂଜା ବୁଲିବା ପାଇଁକା। ମୁଁ ପୂଜା ବୁଲିବା ପାଇଁ ଗଲେ ମୁଁ ସେ ଭ୍ଲଗ୍ରେ ଆପଣମାନଙ୍କୁ ପୂଜା ବିଷୟରେ କହିବି। ମୁଁ ଏବେ ଫିଲହାଲ ପୂଜା ବୁଲିବା ପାଇଁ ଯାଉନି, ମୁଁ ଏବେ ଖାଲି ଏମିତି ବୁଲିବା ପାଇଁ ଯାଉଛି। ସୋ ମୋତେ ଇଚ୍ଛା ହେଲା ଆପଣମାନଙ୍କ ସହିତ କଥା ହେବା ପାଇଁ, ସେଥିପାଇଁ ମୁଁ ଆସିଗଲି ଆପଣମାନଙ୍କ ପାଖକୁ। ଟେଂ। ମୁଁ ଆଜି ବହୁତ ଖୁସି ଅଛି। ଖୁସିର ରିଜନ୍ ମୁଁ ଆପଣମାନଙ୍କୁ କହିପାରୁନି। ଆପଣମାନେ ଗେସ୍ କରନ୍ତୁ ତ ମୁଁ କ'ଣ ପାଇଁ ଖୁସି ଥିବି। ଗେସ୍ କରିକି ମୋତେ କହିବେ, ହେଲା? ଠିକ୍ ଅଛି। ଯଦି କହିବେ ନା, ତାହେଲେ ମୁଁ ବହୁତ ଖୁସି ହେଇଯିବି। ଆଉ ମୁଁ ଆପଣ ଜାଣନ୍ତି, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ସିରିୟସଲି, ଆପଣମାନଙ୍କୁ ବହୁତ ଭଲ ପାଏ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ପାଇଁକି ମୋତେ ମାନେ ଇନ୍ସପିରେସନ୍ ହେଉଛି ମୁଁ ଆଗକୁ ବଢ଼ିବା ପାଇଁ। ଆଉ ଏମିତି ମୋତେ ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଜାଗାକୁ ଯାଉଛି। ମୁଁ ତ ଏମିତି ରାସ୍ତାରେ ଗପୁଥିଲେ, ଗପି ଗପିକି, ମାନେ ମୁଁ ତ ବହୁତ ଗପେ, ଆପଣମାନେ ଜାଣିଛନ୍ତି। ମୁଁ ଗପି ଗପିକି ମୁଣ୍ଡ ଖରାପ କରିଦେବି। ନା, ମୁଣ୍ଡ ଖରାପ କରିବିନି। ମୁଁ ଗପିଲେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସୋ ମୁଁ ଗପିବା ପାଇଁ ରେଡ଼ି ଅଛି। ସୋ ମୁଁ ଯାଇକି ପହଞ୍ଚି ସାରେ, ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ଆଉ ଗୋଟେ ଜାଗାରେ ପହଞ୍ଚି ସାରେ, ସେଠି ପହଞ୍ଚି ସାରିକି ସେଠିକା ଲୋକେସନ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଠିକ୍ ଅଛି ଗାଇସ୍? ଓକେ ଗାଇସ୍, ମୁଁ ଏବେ ରୋଡ଼ ଉପରେ ଚାଲି ଚାଲିକି ଯିବି, ଚାଲି ଚାଲି ଯିବି, ଆପଣମାନଙ୍କ ସହିତ ଢେର ସାରା ମସ୍ତି କରିବି। ଗାଡ଼ି ଆସୁଛି, ମୁଁ ଟିକେ ଦେଖିକି କ୍ରସ୍ କରେ। ଆଉ କାହିଁକିନା ମୋତେ ୱାକ୍ କରିବା ପାଇଁ ବହୁତ ହି ଭଲ ଲାଗେ, ବହୁତ ସୁନ୍ଦର ଲାଗେ ମୋତେ। ୱାକ୍ କଲେ ମୋତେ ବହୁତ ହି ଫ୍ରେଶ୍ ଫିଲ୍ ହୁଏ। ସୋ ମୁଁ ବେଶୀ ନା ଯୁଆଡ଼େ ପାଖାପାଖି ଯଦି କିଛି କୁଆଡ଼େ ଯିବାର ଥିବ, ତ ମୁଁ ବେଶୀ ମାନେ ବାଇକ୍ ୟା ସାଇକେଲରେ ଯିବା ପାଇଁ ନ ପସନ୍ଦ କରିକି ମୁଁ ଟିକେ ୱାକ୍ ମାନେ ପାଦରେ ଚାଲି ଚାଲି ଯିବା ପାଇଁ ବେଶୀ ଭଲ ପାଏ। ଆପଣମାନେ ବି ୱାକ୍ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ, ଠିକ୍ ଅଛି? ମୁଁ ଏମିତି ଟିକେ ଚାଲି ଚାଲିକି ପଳେଇ ଆସିଛି, ଚଲାବୁଲା କରିବୁ ଟିକେ। ଏଇ ଦେଖନ୍ତୁ, ହରା ଭରା, ମୁଁ ସେଦିନ ବି ଦେଖେଇଥିଲି, ଏଭର ଗ୍ରୀନ୍, ସବୁଆଡ଼େ ଗ୍ରୀନ୍ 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 ହିଁ ଦେଖାଯାଉଛି, ସବୁଜ ସବୁଜ ସବୁଜ, ନୁହେଁ କି? ବହୁତ ବଢ଼ିଆ ଲାଗୁଛି ନା? ଆଉ ଏ ସବୁ କ'ଣ ଏଇଟା କୁଆ ଗୁଡ଼ାକ ବସିଛନ୍ତି। ମୁଁ ଏମିତି କିଛି ନାହିଁ, ମୋତେ ଚଲାବୁଲା କରିବା ପାଇଁ ଇଚ୍ଛା ହେଲା, ସବୁ ଏମିତି ଚାଲୁଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଟିକେ। ମାନେ କ'ଣ ଏକୁଟିଆ ଚାଲୁଛି ନା, ସେମାନେ ଦୁଇ ଜଣ ଯାକ ସେଠି ରହିଯାଇଛନ୍ତି, ଏକୁଟିଆ ଚାଲୁଛି। ସୋ ଏକୁଟିଆ ଚାଲିଲେ ତ ବୋରିଂ ଫିଲ୍ ହେବ। ସୋ ସେଥିପାଇଁ ଆପଣମାନଙ୍କୁ କମ୍ପାନୀ ଦରକାର। ଆପଣମାନଙ୍କ ସହିତ କଥା ହେଇଗଲେ ମୋତେ କିଛି ବି ଜଣାପଡ଼ିବନି, ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଠିକ୍ ଅଛି? ଆଉ ମୋତେ କୁହନ୍ତୁ, ଲକ୍ଷ୍ମୀ ପୂଜା ଆପଣମାନେ କେମିତି ସେଲିବ୍ରେଟ୍ କଲେ? ଲକ୍ଷ୍ମୀ ପୂଜା ସେଲିବ୍ରେଟ୍ କଲେ କି ନାହିଁ? ନିଶ୍ଚୟ କରନ୍ତୁ। ଆପଣଙ୍କ ନିୟରେଷ୍ଟ ଯେଉଁଠି ବି ପୂଜା ହେଉଛି, ପୂଜା ଦର୍ଶନ କରିବା ପାଇଁ ଯାଆନ୍ତୁ, ମାନନ୍ତୁ, ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଧନ ଧାନ୍ୟ ଦାତ୍ରୀ ଦେବୀ ସିଏ, ତାଙ୍କୁ ପୂଜା କଲେ ଘରେ ସୁଖ ଶାନ୍ତି ସମୃଦ୍ଧି ବଜାୟ ରହିବ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କାଶତଣ୍ଡି, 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 କାଶତଣ୍ଡି ଫୁଲ ବଢ଼ିଆ ଲାଗେନି? ବହୁତ ସୁନ୍ଦର ଲାଗେ ନା? ମୁଁ ଏତିକି ପର୍ଯ୍ୟନ୍ତ ୱାକ୍ କରିକି ଆସିଲି, ମୁଁ ଆଉ ବେଶୀ ଏପଟେ ୱାକ୍ କରିବିନି। ଆମେ ଏପଟୁ ପଳେଇବୁ, ଆମେ ଏପଟୁ ପଳେଇବୁ, ହେଲା। ସୋ ମୁଁ ଚାଲି ଚାଲି ଯାଉଛି, ଦେଖନ୍ତୁ, ଆମେ ଏଠୁ ପଳେଇବୁ। ଏଇ ଆମର ଆସୁଛନ୍ତି ସାଇକେଲ ଚଲେଇ ଚଲେଇକି ବଚ୍ଚା ପାଟି, ବଚ୍ଚା ପାଟିର ସମସ୍ତେ ନାହାନ୍ତି, ଗ୍ରୁପ୍ର ଆସୁଛନ୍ତି। ଏଇ ଆସୁଛନ୍ତି ବଚ୍ଚା ପାଟି, ବଞ୍ଚିଗଲେ। ମୁଁ ଏକା ପଳେଇ ଆସିଥିଲି, ତମେ କ'ଣ ଛାଡ଼ି ଦେଇଥିଲ ମୋତେ?
ଗାଡ଼ି ଗୁଡ଼ାକ ଆଉଥିଲା, ଆମେ ପାରି ପାରିଲୁନି।
ଗାଡ଼ି ଗୁଡ଼ା ଥିଲା ବୋଲି ମୁଁ ଏକା ହେଇଯାଇଥିଲି ନା। ସୋ ଆସିଗଲା ବଚ୍ଚା ପାଟି। ଆମେ ଏଇଠି ଏତିକି ପର୍ଯ୍ୟନ୍ତ ମାନେ ଟିକେ ବୁଲାବୁଲି କଲୁ। ଆମେ ଏବେ ଯିବୁ ମାର୍କେଟ ପଟେ। ମାର୍କେଟ ପଟେ ଯାଇକି ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ, ଓକେ?
ହାୟ ରେ ମୋର୍ ରାନୀ ଗୁରି, ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ଗାଇସ୍, ମୁଁ ଥକିଗଲିଣି ଆକ୍ଚୁଆଲି ଚାଲି ଚାଲିକି। ଏପର୍ଯ୍ୟନ୍ତ ପହଞ୍ଚି ମାନେ ମାର୍କେଟ ପହଞ୍ଚିବା ହେଇନି, କାହିଁକି ସେଦିନ ଆମେ ସାଇକେଲରେ ଗଲୁ ବୋଲି ସେଥିପାଇଁକା ଶୀଘ୍ର ପହଞ୍ଚିଗଲୁ ନା। ସୋ ଆଜି ସାଇକେଲ, ଗୋଟେ ଚଷମାଟା କାଢ଼ିଦିଏ। ଆକ୍ଚୁଆଲି ଚଷମା ପିନ୍ଧିକି ଝାଳ ବାହାରୁଛି ନା, ତ ପିନ୍ଧିକି କଥା ହେଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଗରମରେ ମୁଁ ପୁରା ଭିଜିଗଲିଣି, ପ୍ରବଳ ଗରମ। ସୋ ଆମେ ସେଦିନ ସାଇକେଲରେ ଯାଇଥିଲୁ ବୋଲି ଶୀଘ୍ର ପହଞ୍ଚି ଯାଇଥିଲୁ। ଆଉ ସାଇକେଲରେ ଯାଇନୁ, ଚାଲି ଚାଲି ଏପଟେ ମୁଁ ନାହାନ୍ତି ହେଇଗଲିଣି। ମୁଁ ଭାବୁଛି କଥା ହେବା ଭିତରେ, ମାନେ ଚାଲିବା ଭିତରେ ମୁଁ ଆପଣମାନଙ୍କ ସହିତ ଯଦି କଥା ହେଇଯିବି, ମୋତେ ବି ଟିକେ ବେଟର୍ ଫିଲ୍ ହେବ ଆଉ ଆପଣମାନଙ୍କୁ ବି ଟିକେ ବେଟର୍ ଫିଲ୍ ହେବ ନା କ'ଣ କହୁଛନ୍ତି? ଏମିତି ଚାଲିଛି। ଆଉ ମୁଁ ଖାଲି ଏମିତି ହାଲକା ଫୁଲକା ବୁଲିବା ପାଇଁ ଯାଉଛି। ଆଜି ମୁଁ ପୂଜାର କିଛି ବି ପୂଜା ଯେ ପୂଜା ଜାଗାକୁ ମୁଁ ଯାଇନି ଟୋଟାଲି। ପୂଜା ଜାଗାକୁ ଯିବି, ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ମୋର ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି। ଏଇନେ ଖାଲି ମୁଁ ଜଷ୍ଟ କଥା ହେବା ପାଇଁ ଇଚ୍ଛା ହେଲା, ଆପଣମାନଙ୍କୁ ଲକ୍ଷ୍ମୀ ପୂଜାର ୱିଶ୍ ଜଣାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଏଇ ଭିଡ଼ିଓ ନେଇକି। ଏ ଭିଡ଼ିଓ ଜଷ୍ଟ ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ଆସିଥିଲି। ସୋ ଆମେ ଏଇନେ ବହୁତ ଆହୁରି ବହୁତ ବାଟ ଅଛି ଗାଇସ୍, ପୁଣି ଅନ୍ଧାର ହେଇଯିବ, ସେତେବେଳକୁ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିବିନି। ଆଜି ମୁଁ ଏତିକି କଥା ହେଉଛି। ମୋ ନେକ୍ସଟ ଭିଡ଼ିଓ ଆସିବ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜାର ମେଳା ଆଉ ଏଇଠି ଆମର କେମିତି ହୁଏ, କାହିଁକି ନା ବହୁତ ବଡ଼ ମେଳା। ମାନେ ଏଠିକାର ଲୋକ ତ ଜାଣିଛନ୍ତି ଅବଭିୟସଲି, କିନ୍ତୁ ଯେଉଁମାନେ ବି ଦେଖିନାହାନ୍ତି, ଜାଣିନାହାନ୍ତି, ସେମାନଙ୍କୁ ବି ଜାଣିବା ଦରକାର ଯେ ଏଠି କେମିତି ହୁଏ। ସୋ ମୁଁ ତାକୁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ମୁଁ ଏବେ ପାଇଁକା ରହୁଛି। Bye bye, then take care, love you all, bye.